ଓକେ ଆଜ୍ଞା, ଆପଣଙ୍କ ନାଁଟା ଆଉ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଓଶିକା। ମୁଁ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଟେ ଏବଂ ନରେନ୍ଦ୍ର ମୋଦିଙ୍କ କୌଳିକ ପଣ୍ଡା ଅଟେ।
ଆଚ୍ଛା, ଯେଉଁ ରତ୍ନ ଭଣ୍ଡାର ଉପରେ ଏବେ ଚାଲିଛି, ତଦାରଖ କରୁଛନ୍ତି, ଏ ରତ୍ନ ଗୁଡ଼ିକ ଆକ୍ଚୁଆଲି କେଉଁ ଜାଗାରେ ରଖାହବ ଆଉ କେମିତି କ'ଣ ତାର ବ୍ୟବସ୍ଥା ରହିଛି?
ଦେଖନ୍ତୁ, ୟା ପୂର୍ବରୁ ଗୋଟେ ଦିନ ମଧ୍ୟ ଆପଣଙ୍କର ଯାଞ୍ଚ କରାଯାଇଥିଲା ଏବଂ ସେଦିନ ସେ ବାହାର ରତ୍ନଭଣ୍ଡାରଟା, ଯେଉଁଟାକି ଆପଣଙ୍କର ଚଳନ୍ତି ରତ୍ନଭଣ୍ଡାର କହୁ ଆମେ, ଠାକୁରଙ୍କର ବର୍ଷକର ଯେଉଁ ଗହଣା ଗାଣ୍ଠି ସେଇଥିରେ ଥାଏ ଏବଂ ସେ ସମୟରେ ବିଭିନ୍ନ ସମୟରେ ଠାକୁର ସେଇ ଗହଣା ଗାଣ୍ଠି ପିନ୍ଧନ୍ତି, ପୁଣି ସେ ରଖାହେଇଯାଏ। ଯେ ପ୍ରକାର ଆପଣଙ୍କର ଗତକାଲି ଆପଣଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି, ସେ ସୁନାବେଶର ଯେଉଁ ଗହଣା ଗାଣ୍ଠି ସେ ସେମିତିଆ ବାହାର ଯେଉଁ ଘରେ ରଖାଯାଇଥିଲା। ତେଣୁ ପ୍ରଥମ ଗୃହଟାକୁ ସେମାନେ ତଦାରଖ କରିଛନ୍ତି ଏବଂ ପ୍ରଥମ ଗୃହରେ ଥିବା ଆପଣଙ୍କର ଗହଣା ଗାଣ୍ଠି ଏବଂ ଅନ୍ୟାନ୍ୟ ରତ୍ନ ସବୁ ତାଙ୍କ ବାକ୍ସ ଭିତରେ ତାକୁ ସିଲ୍ କରିକିରି, ବଡ଼ ବଡ଼ ବାକ୍ସରେ ସିଲ୍ କରିକିରି ସେ ଆପଣଙ୍କର ଚାଙ୍ଗଡ଼ା ଘର ଏବଂ ଗୋଟେ ଖଟଚର୍ଯ୍ୟ ଘର, ଦୁଇଟା ଘର ଆପଣଙ୍କର ଭିତର କାଠ ପାଖରେ ଅଛି। ଯେଉଁଠି ଠାକୁର ବସୁଛନ୍ତି ତା ଆଗରେ ଯେଉଁ କାଠଟି ଅଛି ତା ଭିତର କାଠ, ଭିତର କାଠ ପାଖରେ ଆପଣ ଦୁଇଟି ଗୃହ ଅଛି। ସେ ଗୃହରେ ସେମାନେ ସୁରକ୍ଷିତ ଭାବରେ ଲକ୍ ଆଣ୍ଡ ସିଲ୍ କରିକିରି ଏବଂ ସବୁ ଆପଣଙ୍କର ଯେତିକି ରତ୍ନ ଅଛି ଏବଂ ସୁନା ତାକୁ ଆଣିକି ସିଫ୍ଟ କରିଛନ୍ତି। ଆଜି ସେମାନେ ଯାଉଛନ୍ତି ତାର ପରବର୍ତ୍ତୀ ଘରକୁ, ଯେଉଁ ଘରଟି ଆପଣଙ୍କର ଅନେକ ଦିନ ହେଲାଣି ଯାଞ୍ଚ କରାଯାଇନଥିଲା, ସେ ଘରକୁ ସେମାନେ ଆଜି ଯାଉଛନ୍ତି ଏବଂ ସେମାନେ ସେ ଘରର ଯେଉଁ ତାଲାଟା ଭାଙ୍ଗିଥିଲେ ଗତ ଥରକ, ଏଥରକ ନୂଆ ତାଲା ପକାଇଥିଲେ ଏବଂ ସେ ନୂଆ ତାଲାକୁ ସେମାନେ ଖୋଲିକିରି ତା ଭିତରଟାକୁ ଯାଞ୍ଚ କରୁଛନ୍ତି ଏବଂ ସିଫ୍ଟିଂ କାମ ତାଙ୍କର ଜୋରସୋର ଚାଲିଛି। ସେମାନେ ଚାହୁଁଛନ୍ତି ଯେକୌଣସି ପ୍ରକାର ଆଜି ସେ ସିଫ୍ଟିଂ କାମଟାକୁ ଶେଷ କରିବେ। କଲେ ଆପଣଙ୍କର ସେଇ ଘରଟି ଆପଣଙ୍କର ଯାଞ୍ଚ କରାଯିବ ଏବଂ ଲେଜର ସ୍କାନିଂ କରାଯିବ। କେତେ ଲୋକ କହୁଛନ୍ତି ସେ ଘର ତଳେ ଆଉ ଗୋଟେ ଘର ଅଛି, କାନ୍ଥ ପଛଆଡ଼େ ଆଉ ଗୋଟେ କାନ୍ଥ ଅଛି। ତେଣୁକରି ଆପଣଙ୍କ ଲେଜର ସ୍କାନିଂରେ ଜଣାପଡ଼ିବ ଯେ ଆଉ କ'ଣ ଅଛି ନା ନାହିଁ, ସୁଡ଼ଙ୍ଗ ଅଛି ନା ନାହିଁ। ତେଣୁକରି ସେମାନେ ଜୋର ଲାଗିଛନ୍ତି ଯେକୌଣସି ପ୍ରକାର ଆଜି ତା ସିଫ୍ଟିଂ କରିବେ, କାହିଁକିନା ଆପଣଙ୍କର ଗତ ଆସନ୍ତାକାଲି ଠାକୁରଙ୍କ ନୀଳାଦ୍ରି ବିଜୟ ଅଛି। ନୀଳାଦ୍ରି ବିଜୟ ପରେ ଠାକୁର ଯେତେବେଳେ ରତ୍ନ ସିଂହାସନ ବିରାଜମାନ କରିବେ, ତାହେଲେ ଆପଣଙ୍କୁ ସମୟ କମ୍ ମିଳିବ ତା ଭିତରେ କାମ କରିବା ପାଇଁକା। କାରଣ ଠାକୁରଙ୍କ ସେବା ପୂଜା ଏବଂ ଭୋଗ ସମୟରେ ତା ଭିତରକୁ କାହାକୁ ଛଡ଼ାଯିବ ନାହିଁ। ତେଣୁକରି ଆପଣଙ୍କୁ କମ୍ ସମୟ ଲାଗିବ ସେସବୁ କାମ କରିବା ପାଇଁ। ତେଣୁ ଯେକୌଣସି ପ୍ରକାର ସେମାନେ ଆଜକୁ ସିଫ୍ଟ କରିବା ପାଇଁ ତା ଟାର୍ଗେଟ୍ ରଖିଛନ୍ତି।
ଆଜ୍ଞା, ଏଇନେ ଖବର ମିଳିଲା ଯେ କଣ ସାପ ବାହାରିଛି ବୋଲି ଲୋକ ଭୟଭୀତ ହେଇଯାଇଛନ୍ତି ତା ଭିତରେ।
ଶୁଣନ୍ତୁ, ସେଟା ଶୁଣାଯାଉଛି, କିନ୍ତୁ ଇଏ ତଥ୍ୟଭିତ୍ତିକ ନୁହଁ। କାହିଁକିନା ଯେହେତୁ ଆପଣଙ୍କର ସାପ ଗୋଟେ ବି ଜୀବ, ତାର ବି ଖାଇବା ଏବଂ ଅକ୍ସିଜେନର ଆବଶ୍ୟକତା ଅଛି। ସେଇଟା ଗୋଟେ କରାଯାଇଥିଲା, କାହିଁକିନା ଯେହେତୁ ଲୋକନାଥ ସେ ଯେଉଁ ଭଣ୍ଡାର ରକ୍ଷକ ରୂପେ ଆମେ ତାଙ୍କୁ ପୂଜା କରୁ ଏବଂ ଆମେ କହୁ ଯେ ଲୋକନାଥ ଜଣେ ମାନେ ଉଗ୍ର ଏବଂ ରାଗି ଠାକୁର, ଆଉ ସାପ ତାଙ୍କର ଯେହେତୁ ଗୋଟେ ବାହନ ଅଟେ। ତେଣୁ ଲୋକନାଥଙ୍କ ନାଁ କହିଲେ ଗୋଟେ ଲୋକ ଭୟ କରିବ ଯେ ଆପଣଙ୍କର କୌଣସି ଗୋଟେ ଖରାପ ଚିନ୍ତାଧାରା କିମ୍ବା ରତ୍ନଭଣ୍ଡାର ସୁରକ୍ଷିତରେ ଭଲକରି ହେଇପାରିବ। ଏଇଟା କୁହାଯାଏ ଏଇ କଥା। ସୁଡ଼ଙ୍ଗ କଥା ଆମେ ଆମ ପୂର୍ବଜମାନଙ୍କଠୁ ଶୁଣିଛୁ ଯେ ତା ଭିତରେ ଅନେକ ଗୁଡ଼ିଏ ଘର ଅଛି ଏବଂ ସୁଡ଼ଙ୍ଗ ଅଛି। କିନ୍ତୁ ଆପଣଙ୍କର ଗତ 75 ଓ 85 ମସିହାରେ ଯେଉଁ ଆକଳନ କରାଯାଇଥିଲା, ସେ ରତ୍ନ ଆକଳନ କରାଯାଇଥିଲା ଏବଂ ଗୃହକୁ ଆକଳନ କରାଯାଇଥିଲା। ତେଣୁ ଆମେ ଆଶା କରୁଛୁ ଏଇଥରକର ASI ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ ସେମାନେ କହିବେ ଯେ ଭିତରେ ସୁଡ଼ଙ୍ଗ ଏବଂ ଘର ଅଛି ନା ନାହିଁ।
ଗଜପତି ମହାରାଜ ଆଜି ଯାଇଥିଲେ, ସେ ବି କହିଲେ ଗୋଟେ ସୁଡ଼ଙ୍ଗ ଅଛି ବୋଲି, ତା ଭିତରେ ବି ହୁଏତ ସୁନା ଅଳଙ୍କାର ମିଳିପାରେ ବୋଲି।
ନିଶ୍ଚିତ ଭାବରେ ଗଜପତି ମହାରାଜ ଯେହେତୁ ଆମର ମୁଖ୍ୟ ଅଟନ୍ତି, MC କମିଟିର ଚେୟାରପର୍ସନ୍ ଅଛନ୍ତି ଏବଂ ତାଙ୍କର ପୂର୍ବଜମାନେ ବିଗତ ଦିନମାନଙ୍କରେ ନିର୍ମାଣ କରିଥିଲେ ଏବଂ ନାନାଦି ଅଳଙ୍କାର ଅନ୍ୟ ରାଜ୍ୟ ଜୟ କରି ତାକୁ ଆଣିକି ଏଠି ଦାନ ଦେଇଛନ୍ତି ଏବଂ ତାଙ୍କ ଯୋଗୁଁ ହିଁ ଆଜି ମନ୍ଦିର ସୁରକ୍ଷିତ ଅଛି। ଏବଂ ବିଗତ ଦିନମାନଙ୍କରେ 17 ଥର ଆପଣଙ୍କର ମୋଗଲ ଏବଂ ମୁସଲମାନ ଆକ୍ରମଣ ପରେ ମଧ୍ୟ ମନ୍ଦିର ରତ୍ନଭଣ୍ଡାର ସୁରକ୍ଷିତ ଅଛି। ଗଜପତି ମହାରାଜଙ୍କର ଯେଉଁ ଆକଳନ ସତ୍ୟ ହୋଇପାରେ, କିନ୍ତୁ ସେଟା ସାଇଣ୍ଟିଫିକ୍ ୱେରେ ଗଲେ ଆମେ ଜାଣିପାରିବା ପ୍ରକୃତରେ କ'ଣ ଘଟଣା ଘଟୁଛି।